ହିଞ୍ଜିଳିକାଟୁ ସହର ନିକଟସ୍ଥ ଶ୍ୟାମଲାଇ ପୀଠ ପରିସରରେ ଶୁକ୍ରବାର ଦିନ ଶ୍ରୀ ଶ୍ରୀ ବୁଢ଼ୀ ଠାକୁରାଣୀ ଡ୍ରାଇଭର ସଂଘର ଲକ୍ଷ୍ମୀପୁର ଗଞ୍ଜାମର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ସଭାପତି ରୂପେ ହିଞ୍ଜିଳି ଓକିଲ ସଂଘର ସଭାପତି ଶ୍ରୀ ଦ୍ୟୁତିକୃଷ୍ଣ ସାବତ, ଉପସଭାପତି ଶ୍ରୀ ଦଣ୍ଡପାଣି ଗୌଡ଼, ସମ୍ପାଦକ ରୂପେ ଶ୍ରୀ ମିଟୁ ଦାସ, କୋଷାଧ୍ୟକ୍ଷ ରୂପେ ଶ୍ରୀ ଦୟାନିଧି ଗୌଡ଼ଙ୍କୁ ନୂତନ କମିଟି ରୂପେ ଚୟନ କରାଯାଇଥିଲା। ଆଜିର ଏହି ବୈଠକରେ ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀ ଡ୍ରାଇଭର ସଂଘର ସମସ୍ତ ଡ୍ରାଇଭର ଏକାଠି ହୋଇ ସମସ୍ତଙ୍କର ସୁବିଧା ଓ ଅସୁବିଧା ଉପରେ ଆଲୋଚନା କରିଥିଲେ। ତେବେ ଆଗାମୀ ଦିନରେ ଏହି ସଂଘକୁ କିପରି ମଜବୁତ କରାଯିବ ତାହା ନେଇ ନୂତନ ଭାବରେ ହୋଇଥିବା ସଭାପତି ସମସ୍ତ ଡ୍ରାଇଭରଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।